ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳ ହଂସୁଆ ପୋଲରେ ଟ୍ରାକ୍ଟର ଓଲଟି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଗୋପାଳପୁର ଗାଁର ବୁବୁ ଜେନା ବୋଲି ଜଣାପଡ଼ିଛି। ଗୋପାଳପୁର ଗାଁର ସାନୁ ଏବଂ ବୁବୁ ଜେନା ଟ୍ରାକ୍ଟରରେ ଆସୁଥିବା ବେଳେ ହଂସୁଆ ପୋଲରେ ଟ୍ରାକ୍ଟର ଭାରସାମ୍ୟ ହରାଇଥିଲା ଏବଂ ଓଲଟି ପଡ଼ିଥିଲା। ଆହତ ବୁବୁଙ୍କୁ ଗୁରୁତର ଅବସ୍ଥାରେ ଜଗତସିଂହପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସାନୁ ନାମକ ଅନ୍ୟ ଜଣେ ଯୁବକଙ୍କୁ ଜଗତସିଂହପୁର ସଦର ଥାନାରେ ଅଟକ ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା ଉପସ୍ଥିତ ଅଛନ୍ତି। ଶଶାଙ୍କ, ଅପଡେଟ୍ କ'ଣ ଏ ବାବଦରେ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଏଇ ଘଟଣାଟି ଘଟିଛି, ଯୋଉ ରଘୁନାଥପୁର ବ୍ଲକର ଯୋଉ ହଂସୁଆ ପୋଲ ନିକଟରେ। ଏଇ ଯୋଉ ଯୁବକ ଜଣକ ଯୋଉ ମରିଛନ୍ତି, ଯୋଉ କିଶୋର ଜଣକ ବୁବୁ ଜେନା, ତାଙ୍କ ଘର ଆକ୍ଚୁଆଲି ନେପାଳ ଅଞ୍ଚଳରେ। ସେ ଯୋଉ ସାନୁ ଜେନା ଯିଏ ତାଙ୍କର ସମ୍ପର୍କୀୟ ବନ୍ଧୁ, ସେ ତାଙ୍କ ଘରକୁ ଆସିଥିଲେ। ଏଇ ଯୋଉ ସାନୁ ଜେନା ଯିଏ ତାଙ୍କର ଜଣେ ସମ୍ପର୍କୀୟ ଏରସମାର, ତାଙ୍କ ଟ୍ରାକ୍ଟରକୁ ସେ ମାସିକିଆ ସୂତ୍ରରେ ଆଣିକିରି ଏଠି ତାଙ୍କର ଭଡାରେ ଲଗେଇକିରି ସେ ତାଙ୍କର କାମ କରୁଥିଲେ, ଯୋଉ ବିଲରେ ଯୋଉ ଚାଷ କାମ ଚାଲିଥିଲା। ତେବେ ଗତକାଲି ଯୋଉ ପ୍ରକୃତରେ ଅରିଜିନାଲ ଡ୍ରାଇଭର ଯିଏ ଏଇ ଯୋଉ ଟ୍ରାକ୍ଟରର, ସେ ଆସିନଥିଲା। ତେଣୁ ସାନୁ ସେ ଡ୍ରାଇଭରକୁ, ସେ ଟ୍ରାକ୍ଟରକୁ ନେଇକରି ଯୋଉ ବୁବୁ, ଯୋଉ ତାଙ୍କ ସମ୍ପର୍କୀୟ ଯିଏ ନେପାଳ ତାଙ୍କ ଘରକୁ ଆସିଥିଲେ, ଏ ସାଙ୍ଗ ହେଇକିରି ଟ୍ରାକ୍ଟରରେ ଯାଉଥିଲେ, ଘରକୁ ଗୋପାଳପୁର ଫେରୁଥିଲେ। ଏଇ ସମୟରେ ସେ ଯୋଉ ହଂସୁଆ ପାଖରେ ଯୋଉ ରହିଛି ଗୋଟେ ବ୍ରିଜ ରହିଛି, ସେ ବ୍ରିଜରୁ ଭାରସାମ୍ୟ ହରାଇକି ଟ୍ରାକ୍ଟରଟି ତଳକୁ ପଡିଯାଇଥିଲା। ତଳକୁ ପଡିଗଲା ପରେ ଉଭୟ ପ୍ରାୟ ଆହତ ହୋଇଥିଲେ ଏବଂ ଖବର ପାଇକି ଲୋକମାନେ ତାଙ୍କୁ ଜଗତସିଂହପୁର ସଦର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ବୁବୁଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ସାନୁ ସାମାନ୍ୟ ଆହତ ହୋଇଛନ୍ତି। ଯେହେତୁ ସେ ଜଣେ ମାନେ ନାବାଳକ, ତାଙ୍କ ବୟସ ପ୍ରାୟ 17 ହବ ସାନୁକୁ, ସେ କିଭଳି ଭାବରେ ଟ୍ରାକ୍ଟର ଚଲାଉଥିଲେ ଏବଂ ତାଙ୍କ ପାଖରେ ମଧ୍ୟ ଟ୍ରାକ୍ଟର ଲାଇସେନ୍ସ ନାହିଁ, ତେଣୁ ତାଙ୍କୁ ଜଗତସିଂହପୁର ଥାନାରେ ପୋଲିସ ଅଟକ ରଖିଛି। ଯେହେତୁ ଏଇ ଘଟଣାଟି ତିର୍ତ୍ତୋଲ ଥାନା ଏରିଆରେ ଘଟିଛି, ତେଣୁ ପରବର୍ତ୍ତୀ ସମୟରେ ତିର୍ତ୍ତୋଲ ଥାନା ପୋଲିସ ଆସି ତାଙ୍କୁ ପଚରାଉଚରା କରିବ ଏବଂ ଘଟଣାର ପ୍ରକୃତରେ କଣ, କୋଉ କାରଣ ନେଇକରି ଘଟଣା ଘଟିଛି, ତା ଉପରୁ ପର୍ଦ୍ଦା ଉଠିବ।
ବହୁତ ବହୁତ ଧନ୍ୟବାଦ ଶଶାଙ୍କ ଶେଖର ପଣ୍ଡା, ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳ ହଂସୁଆ ପୋଲରେ ଟ୍ରାକ୍ଟର ଓଲଟି ଜଣଙ୍କର ମୃତ୍ୟୁ ଘଟିଛି।